ବ୍ରେକିଂ ନ୍ୟୁଜ୍, ବାୟୁସେନା ବିମାନ କ୍ରାସ୍। ଆସାମ ଜୋରହାଟରେ ଖସି ପଡ଼ିଛି ବିମାନ। ବାୟୁସେନାର AN-32 କ୍ରାସ୍ ହୋଇଥିବାର ବଡ଼ ଖବର ଆସୁଛି। ଏୟାରବେସରେ ଲ୍ୟାଣ୍ଡିଂ ବେଳେ ଦୁର୍ଘଟଣା ଘଟିଥିବା ସୂଚନା ଏବଂ ଏୟାରବେସରେ ହିଁ କୁହାଯାଉଛି ଲ୍ୟାଣ୍ଡିଂ ସମୟରେ ନିଆଁ ଲାଗିଯାଇଛି। ବାୟୁସେନା ବିମାନ କ୍ରାସ୍ର ଏ ଖବର। ଆସାମ ଜୋରହାଟରେ ଖସି ପଡ଼ିଛି ବିମାନ। ବାୟୁସେନାର AN-32 କ୍ରାସ୍ ହୋଇଛି ଏବଂ ଏୟାରବେସରେ ଲ୍ୟାଣ୍ଡିଂ ବେଳେ ଏ ବଡ଼ ଦୁର୍ଘଟଣା ହୋଇଥିବା ଖବର ଆସୁଛି ଏବଂ ଇଏ ଦୁର୍ଘଟଣା ସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ବିମାନଟି ଖସି ପଡ଼ିଛି ଏବଂ ଖସି ପଡ଼ିବା ପରେ ବିମାନରେ ନିଆଁ ଲାଗିଛି। ଯଦିଓ ଏ ବାବଦରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ ଯେ ପାଇଲଟ, କୋ ପାଇଲଟଙ୍କର ଅବସ୍ଥା କ'ଣ, କିନ୍ତୁ ଇଏ ବଡ଼ ଦୁର୍ଘଟଣାର ଚିତ୍ର ଆସୁଛି ଆସାମ ଜୋରହାଟରୁ। ପ୍ରସେନଜିତ ରୟ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରସେନଜିତ, କେତେବେଳେ ଦୁର୍ଘଟଣା, କେମିତି ଫାଇଟର ଜେଟ୍ ଖସି ପଡ଼ିଲା ଏବଂ ପାଇଲଟ, କୋ ପାଇଲଟକୁ ନେଇକି ଖବର କ'ଣ? ଓକେ, ପ୍ରସେନଜିତଙ୍କ ସହିତ ପୁଣି ଥରେ ଆମେ ଯୋଗାଯୋଗ କରୁଛୁ। ତା ଭିତରେ ବଡ଼ ଖବର, ଇଏ ବଡ଼ ଦୁର୍ଘଟଣାର ଚିତ୍ର ବି ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଛନ୍ତି, କିଭଳି ଇଣ୍ଡିଆନ୍ ଏୟାରଫୋର୍ସର AN-32 କ୍ରାସ୍ ହୋଇଛି ଆସାମ ଜୋରହାଟରେ ଏବଂ ଲ୍ୟାଣ୍ଡିଂ ସମୟରେ ହିଁ କୁହାଯାଉଛି ବଡ଼ ଦୁର୍ଘଟଣା ଘଟିଛି। ପ୍ରସେନଜିତ ରୟ ଆମ ସହଯୋଗୀ ରହିଛନ୍ତି। ପ୍ରସେନଜିତ, ଦୁର୍ଘଟଣା ବାବଦରେ ଅଧିକ ଖବର କ'ଣ? କେମିତି ଫାଇଟର ଜେଟ୍ ଖସି ପଡ଼ିଲା ଏବଂ ପାଇଲଟ, କୋ ପାଇଲଟଙ୍କୁ ନେଇ ଏପର୍ଯ୍ୟନ୍ତ କିଛି ସୂଚନା?
ବିଲକୁଲ, AN-32 ବିମାନଟେ ହେଉଛି ଏକ କ୍ୟାରିୟର ଟର୍ବୋ ଇଞ୍ଜିନ, ଅର୍ଥାତ୍ ଡବଲ ଇଞ୍ଜିନର ଗୋଟେ କ୍ୟାରିୟର ବିମାନଟେ ବାୟୁସେନାର। ଏବଂ ଜୋରହାଟରେ ଆପଣମାନେ ଜାଣିଥିବେ ଯେ ଭାରତର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ, ଯାହାକି ଚୀନର ବେସ୍ ନିକଟବର୍ତ୍ତୀ ଏୟାରଫୋର୍ସ ଷ୍ଟେସନଟେ, ସେଠି ଆଜି ଯେତେବେଳେ ଅବତରଣ କରିବାକୁ ଯାଉଥିଲା AN-32 ଟେ କ୍ରାସ୍ ହେଇଛି। ତ କୁହାଯାଉଛି ଯେ ବୋଧେ କିଛି ଗୋଟେ ନିଆଁ ଲାଗିଥିଲା ପରବର୍ତ୍ତୀ ସମୟରେ କ୍ରାସ୍ ବେଳେ, ଇଏ ଆଞ୍ଚଳିକ ଗଣମାଧ୍ୟମରୁ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇପାରିନି ସଠିକ କାରଣ କଣ, କେମିତି ନିଆଁ ଲାଗିଲା, କାହିଁକି ଲାଗିଲା ଏବଂ ନିଆଁ ଲାଗିଲା ପରବର୍ତ୍ତୀ ଅବସ୍ଥା କଣ ଥିଲା। ଆପଣମାନେ ଜାଣିଥିବେ, ଦେଖନ୍ତୁ ଯେ ଭିଜୁଆଲଟେ ଆମେ ଦେଖାଉଛୁ ଯୋଉଠିକି କିପରି ଭାବରେ କ୍ରାସ୍ ପରେ ସେଠୁ ରେସ୍କ୍ୟୁ ଅପରେସନ କରାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ବିମାନରୁ ବାହାର କରିକି ନିଆଯାଉଛି ଏବଂ ବିମାନରେ ଥିବା କିଛି ପାଇଲଟକୁ ମଧ୍ୟ ସେଠୁ ଉଦ୍ଧାର କରାଯାଉଛି। ସୂଚନା ମିଳୁଛି ଯେ କ୍ରାସ୍ ପୂର୍ବରୁ ହିଁ ଜଣେ ପାଇଲଟ ସେଇଠୁ ନିଜେ ରେସ୍କ୍ୟୁ ହେବା ସହିତ ସେ ଅଞ୍ଚଳରୁ ଦୂରକୁ ଯାଇକି କ୍ରାସ୍ କରେଇଥିଲେ। ଅର୍ଥାତ୍ କୁହାଯାଉଛି ଯେ ଏକ ହାର୍ଶ ଲ୍ୟାଣ୍ଡିଂ କରାଯାଇଥିଲା, ଅର୍ଥାତ୍ ବିମାନ ଯେତେବେଳେ ଆକାଶରେ ଥିଲା ତାହେଲେ କିଛି ନା କିଛି ଗୋଟେ ଅଘଟଣଟେ ଘଟିଛି। କିନ୍ତୁ ଯେହେତୁ କି ବାୟୁସେନାର ସମ୍ପର୍କିତ ବିମାନଟେ ଥିଲା, ଦୁର୍ଘଟଣାଟେ ବି ଏୟାରବେସର ବେସ୍ ପାଖରୁ ହେଇଛି, ତ ଅନୁମାନ କରାଯାଉଛି ଯେ ୟାକୁ ଆହୁରି ତଦନ୍ତ ସାପେକ୍ଷ ହେଇଥାଇପାରେ ଏବଂ ବାୟୁସେନା ପକ୍ଷରୁ ବର୍ତ୍ତମାନ ଯେ କୌଣସି
ପ୍ରସେନଜିତ, ପାଇଲଟ, କୋ ପାଇଲଟ ନା ଅନ୍ୟ କ୍ରୁ ସଦସ୍ୟ ବି କିଏ ଥିଲେ କିଛି ଜଣା ପଡୁଛି? ମୋଟ କେତେ ଜଣ ଫାଇଟର ଜେଟ୍ରେ ଥିଲେ?
ବର୍ତ୍ତମାନ ଯାଏ କେବଳ ଦୁଇ ଜଣ ଥିବା ଖବର ଆସୁଛି, ପାଇଲଟ ଏବଂ କୋ ପାଇଲଟ। ଯେହେତୁ କି କ୍ୟାରିୟର ବିମାନଟେ, ତ ଇଏ ବୋଧେ କିଛି ସାମଗ୍ରୀ ହିଁ ପରିବହନ କରୁଥିଲା, ରିଲିଫ ସାମଗ୍ରୀ ବୋଧେ ପରିବହନ କରୁଥିଲା, ଯେଉଁ ଖବରଟେ ବର୍ତ୍ତମାନ ସମୟରେ ଆସୁଛି। କିନ୍ତୁ ସ୍ପଷ୍ଟ ଭାବରେ ସୂଚନା ମିଳିପାରୁନି ଯେ କେତେ ଜଣ ଏ ଭିତରେ ଥିଲେ ଏବଂ ଦୁର୍ଘଟଣା ଘଟିଛି କେମିତି ଏବଂ ଘଟିଲା ପରବର୍ତ୍ତୀ ସ୍ଥିତି କଣ ଥିଲା। ବର୍ତ୍ତମାନ କେବଳ ଜଣାପଡୁଛି ଯେ ଯେହେତୁ କି ଲ୍ୟାଣ୍ଡିଂ ପୂର୍ବରୁ ଦୁର୍ଘଟଣା ଘଟିଛି ଏବଂ ବେଶ ଦୂର ଦୂର ଯାଏଁ ଧୂଆଁ ଉଠୁଥିଲା ଏବଂ କୁହାଯାଉଛି ଯେ 2-3 କିଲୋମିଟର ଯାଏଁ ଏ ଦୁର୍ଘଟଣାର ପ୍ରଭାବ ଜଣା ପଡୁଥିଲା। ତ ଏଭଳି ପରିସ୍ଥିତି ଭିତରେ କୁହାଯାଉଛି ଯେ ଇଏ ଏକ ହାର୍ଶ ଲ୍ୟାଣ୍ଡିଂ ହେଇଥାଇପାରେ। ନିଆଁ ଲାଗିବା କାରଣଟେ ଯାହା କୁହାଯାଉଛି ଯେ ବିମାନ ଯେତେବେଳେ ଆକାଶରେ ଥିଲା ସେତେବେଳେ ହିଁ ନିଆଁ ଲାଗି ଯାଇଥାଇପାରେ। ତ ସେଭଳି ପରିସ୍ଥିତିକୁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ବାୟୁସେନା ପକ୍ଷରୁ କୌଣସି ବି ସ୍ପଷ୍ଟ ସୂଚନା ଏବେ ଯାଏଁ ଜାରି ଯେହେତୁ କରାଯାଇ ନାହିଁ, ୟାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହଉଛି। ୟା ପୂର୍ବରୁ ମଧ୍ୟ ଥରେ ଦୁର୍ଘଟଣା ଘଟିଛି AN-32। ତ ଏଭଳି ପରିସ୍ଥିତିରେ କିପରି ଦୁର୍ଘଟଣାଟି ଘଟିଛି, ଘଟିବାର ପ୍ରମୁଖ କାରଣ କଣ, ୟାକୁ ନେଇକି ବର୍ତ୍ତମାନ ସମୟରେ ବାୟୁସେନା ପକ୍ଷରୁ ତଦନ୍ତ କରାଯାଉଛି। ଏବଂ ସବୁଠୁ ବଡ କଥା ହଉଛି ଯେଉଁଠି
ପ୍ରସେନଜିତ, ଏ ଦୁର୍ଘଟଣା ସ୍ଥଳର ଚିତ୍ର ଦେଖିଲେ ଏବଂ ଏୟାରକ୍ରାଫ୍ଟର ସ୍ଥିତି ଦେଖିଲେ କଣ ଲାଗୁଛି? କାରଣ କୁହାଯାଉଛି ଲ୍ୟାଣ୍ଡିଂ ହୋଇଥିଲା ଏବଂ ତା ପରେ ପରେ ହିଁ କାଳେ ନିଆଁ ଲାଗିଛି। ତ କଣ ଇଏ ସମୟ ଭିତରେ ପାଇଲଟ, କୋ ପାଇଲଟ ବାହାରି ଆସିଥିବେ ବା ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରିଥିବ କି?
ଯଦି ଏ କ୍ରାସ୍ ଲ୍ୟାଣ୍ଡିଂ ହେଇଥାଏ ପୂଜା, ତାହେଲେ ପାଇଲଟ ଏବଂ କୋ ପାଇଲଟ ବାହାରିକି ଆସିଥିବେ। ଜାଣିଶୁଣି ଖୋଲା ଜାଗାରେ ଲ୍ୟାଣ୍ଡ କରାଯାଇଛି, କ୍ରାସ୍ କରାଯାଇଛି, ଯାହାଦ୍ୱାରା କି କୌଣସି ବି ବଡ ଧରଣର କ୍ଷୟକ୍ଷତି ନ ହଉ ବା ସ୍ଥାନୀୟ ଅଞ୍ଚଳର ଲୋକଙ୍କର କୌଣସି କ୍ଷତି ନ ହଉ। ତ ସେଭଳି ପରିସ୍ଥିତିରେ ଅନୁମାନ କରାଯାଉଛି ସେମିତି କିଛି ଯାହାକି ଆପଣ ଅନୁମାନ କରୁଛନ୍ତି। କିନ୍ତୁ ଯେହେତୁ ବାୟୁସେନା ସମ୍ପର୍କିତ ଘଟଣାଟେ, ତଦନ୍ତ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱ ବହନ କରୁଛି। ତଦନ୍ତ ପରେ ହିଁ ପୁରା
ଇଣ୍ଡିଆନ ଏୟାରଫୋର୍ସର ସେ ସୂଚନାକୁ ଆମକୁ ଅପେକ୍ଷା କରିବାକୁ ପଡିବ, ସେ ଆଧିକାରିକ କନଫର୍ମେସନକୁ ଆମକୁ ଅପେକ୍ଷା କରିବାକୁ ପଡିବ। ଏବଂ ତା ଭିତରେ ଯେମିତି ଆପଣ କହିଲେ ଯେ ବିମାନ କ୍ରାସ୍ ହେଲା କେମିତି, ୟାର ତଦନ୍ତ ମଧ୍ୟ ବର୍ତ୍ତମାନ ଆଗକୁ ବଢିବ। ବହୁତ ବହୁତ ଧନ୍ୟବାଦ ପ୍ରସେନଜିତ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ସହିତ ଫ୍ଲାଇଂ ଅଫିସର ରାଧାଶ୍ୟାମ ମିଶ୍ର ରହିଛନ୍ତି ଅଧିକ ଆଲୋଚନା ପାଇଁ। ମିଷ୍ଟର ରାଧାଶ୍ୟାମ ମିଶ୍ର, ସ୍ୱାଗତ ଓଟିଭିକୁ। ଆପଣ ଆ ଭିତରେ ଇଏ ଭିଜୁଆଲ ମଧ୍ୟ ଦେଖି ସାରିବେଣି, ଆପଣଙ୍କୁ କଣ ଲାଗୁଛି, ସ୍ଥିତି କଣ ହେଇଥାଇପାରେ, କାରଣ କଣ ହେଇଥାଇପାରେ, କାହିଁକି ଫାଇଟର ଜେଟ୍ଟି ଏମିତି ଲ୍ୟାଣ୍ଡିଂ ସମୟରେ ଅଘଟଣ ଘଟିଲା?
ଦେଖନ୍ତୁ, ହେଲେ ମୋ ପୂର୍ବରୁ ମୋ ପୂର୍ବ ବକ୍ତା କହୁଥିଲେ, ସେ ଯାହା କହୁଥିଲେ ଠିକ କହୁଛନ୍ତି। କାହିଁକି ନା ଯେହେତୁ ଏଇଟା ଏୟାରଫିଲ୍ଡ ଭିତରେ ଲ୍ୟାଣ୍ଡ କଲା ଭଳିଆ ଦେଖାଯାଉଛି, ତେଣୁ ଏଟିସି, ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ ପାଇଲଟଙ୍କର କମ୍ୟୁନିକେସନ ଥିବ। ତେଣୁ ବର୍ତ୍ତମାନ ଜଣାପଡୁଛି ଯେ ଲ୍ୟାଣ୍ଡିଂ ବେଳେ କାହିଁକି ନିଆଁ ଲାଗିଲା। ଏଇଟା ଲ୍ୟାଣ୍ଡିଂ ବେଳେ ନିଆଁ ଲାଗିଲା ନା ନିଆଁ ଲାଗିଲା ପରେ ପାଇଲଟ ଲ୍ୟାଣ୍ଡିଂ କରିଛନ୍ତି, ଏଇଟା ହେଲେ ଯେପର୍ଯ୍ୟନ୍ତ ଏୟାରଫୋର୍ସ କ୍ଲାରିଫିକେସନ ନ ଦେଇଛି ସେ ପର୍ଯ୍ୟନ୍ତ ଆମେ କହିବା ଉଚିତ ନୁହଁ। କାହିଁକି ନା ଏଇଟା ତ ଏତେ କ୍ଲୋଜଲି ମାନେ ଏୟାରଫିଲ୍ଡ ଭିତରେ ହେଇଛି। ୟା ହେଇପାରେ ଯଦି ଅଲରେଡି ଆଗରୁ ନିଆଁ ଲାଗିଯାଇଛି କୌଣସି କାରଣ ଯୋଗୁ, ଇଞ୍ଜିନ ମାଲ ଫଙ୍କସନ ବା ବାର୍ଡ ହିଟ୍ ଯୋଗୁ, କାହିଁକିନା ଲ୍ୟାଣ୍ଡିଂ ସମୟରେ ବାର୍ଡ ହିଟ୍ ଜେନେରାଲି ହେଇଥାଏ। ସେତେବେଳେ ଯଦି ପାଇଲଟ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛନ୍ତି ଆଉ ଲ୍ୟାଣ୍ଡିଂ ସମୟରେ ନିଆଁ ଲାଗିଯାଇଛି ବୋଲି ହାର୍ଡ ଲ୍ୟାଣ୍ଡିଂ ହେଲା, ତା ଦ୍ୱାରା ଏୟାରକ୍ରାଫ୍ଟଟା ଦି ଭାଗରେ ଭାଗି ଯାଇଛି ଯେମିତି ଜଣା ପଡୁଛି ବର୍ତ୍ତମାନ। ପୁରା ଏୟାର ତ ଓଲିଅ ମାନେ ଚକା ଗୁଡା ଉପରକୁ ଅଛି, ଓଲଟି ଯାଇଛି, ତାହେଲେ ଗୋଟେ ସ୍ପେକୁଲେସନ ହେଇପାରେ। କିନ୍ତୁ
AN-32 କୁହାଯାଉଛି ଦୁଇଟି ଇଞ୍ଜିନ ବିଶିଷ୍ଟ, ତ କଣ ଇଞ୍ଜିନରେ କିଛି ତ୍ରୁଟି ଥାଇପାରେ କି?
ଶୁଣନ୍ତୁ, ଇଞ୍ଜିନରେ ତ୍ରୁଟି ସେମିତି କହିହବନି। ଇଞ୍ଜିନରେ ତ୍ରୁଟି ଥାଇପାରେ। ଯଦି ଏଇଟା କୁଆଡୁ ଯାଉଥିଲା, ଏଇଟା ଗୋଟେ ଅନ୍ୟ ଏୟାରଫିଲ୍ଡରୁ ଏଠିକି ଆସିଥିଲା ଲ୍ୟାଣ୍ଡିଂ କରିବା ପାଇଁ କି ସକାଳୁ ଜୋରହାଟରୁ ଯାଇକିରି ଫରୱାର୍ଡ ଏରିଆରେ ଡ୍ରପ୍ କରିକିରି ଜିନିଷ ପୁଣି ଫେରି ଆସୁଥିଲା ଲ୍ୟାଣ୍ଡିଂ ପାଇଁ। ତେଣୁ ଇଞ୍ଜିନ ତ୍ରୁଟି ଥିଲେ ଏୟାରକ୍ରାଫ୍ଟକୁ କ୍ଲିୟରାନ୍ସ ମିଳିବନି ଫ୍ଲାଇଂ କରିବା ପାଇଁ। କିନ୍ତୁ ତାର ଅର୍ଥ ନୁହଁ ଯେ ଇଞ୍ଜିନ ଯେତେବେଳେ ଏୟାରକ୍ରାଫ୍ଟ ଟେକ୍ ଅଫ୍ ଲ୍ୟାଣ୍ଡିଂ କରେ, ଏୟାରଫିଲ୍ଡ ଚାରିପଟ ଯାକ ବାର୍ଡ ହିଟ୍ ହବାର କ୍ୱାଇଟ୍ ସମ୍ଭାବନା ଅଛି ଆଉ ବାର୍ଡ ହିଟ୍ ରେ ନିଆଁ ଲାଗିଯାଇପାରେ, ଏହାର କ୍ୱାଇଟ୍ ସମ୍ଭାବନା ଅଛି। କିନ୍ତୁ ଏଠି କଣ କାରଣ ହେଇଛି, ଯେତେବେଳେ ଏଟିସି ର ରିପୋର୍ଟ ଆସିବ, ତାପରେ ଯେହେତୁ ଏଇଟା ଜଷ୍ଟ କ୍ଲୋଜ ଲ୍ୟାଣ୍ଡିଂ ହେଇଛି, ଏହାର ଫ୍ଲାଇଟ୍ ଡାଟା ରେକର୍ଡର ବି ରିଟ୍ରାଇଭ କରାଯିବ ଆଉ ଏଫଡିଆର ମାନେ ଆଉ କକପିଟ୍ ଭଏସ ରେକର୍ଡର ବି ରିଟ୍ରାଇଭ କରାଯିବ ତାର ସବୁ। ଆଉ ଯୋଉମାନେ ଆଖିରେ ଦେଖିଥିବେ, କାହିଁକିନା ଏଟିସି ରେ ଜଣେ ବାଇନାକୁଲାର ଧରିକିରି ଠିଆ ହେଇକିରି ଦେଖୁଥାନ୍ତି ଲ୍ୟାଣ୍ଡିଂ ଆଉ ଟେକ୍ ଅଫ୍ ସମୟରେ, ତାଙ୍କର ରିପୋର୍ଟ, ଏଟିସି କଣ୍ଟ୍ରୋଲରଙ୍କ ରିପୋର୍ଟ, ଇଏ ସବୁ ହେଲା ପରେ ଯାଇକିରି ପ୍ରକୃତ କାରଣ କଣ ଜଣା ପଡିବ। ଆଉ ଯଦି ପାଇଲଟ
କକପିଟ୍ରୁ ଭଏସ ଡେଟା ରେକର୍ଡରରୁ ଯାହା ଆପଣ କହୁଛନ୍ତି ତଥ୍ୟ ମିଳିଯିବ ଯେ କ୍ରାଶ କେମିତି ହେଲା, କିନ୍ତୁ ତା ଭିତରେ ଯାହା କୁହାଯାଉଛି ବା ପ୍ରାଥମିକ ସୂଚନା ଯାହା ଜାତୀୟ ଗଣମାଧ୍ୟମରୁ ଯାହା ଖବର ଆସୁଛି ଯେ ଗୋଟେ କଣ୍ଟ୍ରୋଲଡ କ୍ରାଶ ହେଇଛି ଏବଂ ଲ୍ୟାଣ୍ଡିଂ ପରେ ପରେ ହିଁ ନିଆଁ ଲାଗିଯାଇଛି ବିମାନଟିରେ। ଯଦି ଏମିତି ହୋଇଥାଏ, କଣ ପାଇଲଟ, କୋ ପାଇଲଟ ବା ଯଦି ବି ଅନ୍ୟ କେହି କ୍ରୁ ଥାନ୍ତି, ସେମାନେ ସୁଯୋଗ ପାଇଥିବେ କି ବାହାରି ଯିବାର?
Quite possible. ଦେଖନ୍ତୁ, ଯେତେବେଳେ କଣ୍ଟ୍ରୋଲ କ୍ରାସ୍ ହେଇଥାଏ, କ୍ରାସ୍ ସମୟରେ ପାଇଲଟ ଆଉ ଅନ୍ୟ ପାସେଞ୍ଜର ବା କ୍ରୁ ମେମ୍ବର ଯୋଉମାନେ ଥିବେ, କାହିଁକିନା ମିନିମମ୍ ଏଥିରେ 4ରୁ 5 ଜଣ କ୍ରୁ ମେମ୍ବର ତ ମିନିମମ୍ ଥିବେ, 2 ଜଣ ପାଇଲଟ, ଜଣେ ଫ୍ଲାଇଟ୍ ଇଞ୍ଜିନିୟର, 2 ଜଣ ଗନର, ସେମାନେ ମାନେ ମିନିମମ୍ 5 ଜଣ କ୍ରୁ ମେମ୍ବର ଥାଇପାରନ୍ତି। ତେଣୁ ସେମାନେ କ୍ରାସ୍ ହେଲା ପରେ ବଞ୍ଚିଛନ୍ତି କି ନାହିଁ, ସେମାନେ ବଞ୍ଚିଥିଲେ ହିଁ ଜଣା ପଡିବ। କାରଣ କ୍ରାସ୍ ହେଲା ସମୟରେ କୋଉ ପର୍ସନରେ ଭାଙ୍ଗିଯିବ, କୋଉ ପର୍ସନରେ ତାଙ୍କର କଣ ପ୍ରୋଜେକ୍ଟାଇଲ ପଶିଯିବ କହିହବନି। ମୋର ଯେଥିରୁ ସମ୍ଭବ ବୋଧେ ବଞ୍ଚିଥିବେ, ଭଗବାନ କରନ୍ତୁ ସମସ୍ତେ ବଞ୍ଚିଥାନ୍ତୁ। କାହିଁକି ନା ହୁଏତ ପାଇଲଟ ନିଆଁ ଲାଗିଗଲା ପରେ କଣ୍ଟ୍ରୋଲଡ କ୍ରାସ୍ କରିଛନ୍ତି। କଣ୍ଟ୍ରୋଲଡ କ୍ରାସ୍ ମାନେ କଣ୍ଟ୍ରୋଲ
ନିହାତି, ଏବଂ ଯେମିତି ଆପଣ କହୁଛନ୍ତି ଯଦି କଣ୍ଟ୍ରୋଲଡ କ୍ରାଶ ହେଇଥାଏ ତାହେଲେ ଜୀବନ ରକ୍ଷା ପାଇଯିବାର ସମ୍ଭାବନା ଏଠି ଦେଖାଯାଉଛି। ଏବଂ ଯେମିତି ଆପଣ କହୁଛନ୍ତି ପାଇଲଟ, କୋ ପାଇଲଟକୁ ମିଶାଇ ନିଶ୍ଚିତ ଭାବେ କ୍ରିଉ ସଦସ୍ୟ ମଧ୍ୟ ଏଥିରେ ଥିବେ ଏବଂ ତା ଭିତରେ ଆମେ ଆଶା କରିବା, ଯେମିତି ଆପଣ କହିଲେ, ପ୍ରାର୍ଥନା କରିବା ଯେ ସମସ୍ତେ ସୁରକ୍ଷିତ ଥାଆନ୍ତୁ। କିନ୍ତୁ ଇଣ୍ଡିଆନ୍ ଏୟାରଫୋର୍ସର ସେ ସୂଚନାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କନଫର୍ମେସନକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ବିମାନଟି ଦୁର୍ଘଟଣା ହେଲା କେମିତି ଏବଂ ପାଇଲଟ, କୋ ପାଇଲଟ ବା କ୍ରୁ ମେମ୍ବରଙ୍କ ଅବସ୍ଥା କଣ। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ ମିଶ୍ର ଆମ ସହିତ ଅଧିକ ଆଲୋଚନା ପାଇଁ ସମୟ।